ଯୁଦ୍ଧଭୂମିରୁ ଭିଡ଼ିଓ କଲ୍। ଅନେକ ଭିଡ଼ିଓ କଲ୍ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ୟୁକ୍ରେନ୍ରୁ ଭାରତୀୟ ଛାତ୍ରଛାତ୍ରୀମାନେ ନିଜର ଅଭିଭାବକଙ୍କୁ ଭିଡ଼ିଓ କଲ୍ କରୁଛନ୍ତି। କିନ୍ତୁ ଆଜି ଗୋଟେ ଏମିତି ଭିଡ଼ିଓ କଲ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଭିଡ଼ିଓ କଲ୍ ଦେଖି ଆପଣଙ୍କୁ ଦୁଃଖ ମଧ୍ୟ ଲାଗିବ ଯେ ୟୁକ୍ରେନ୍ରେ ଯୁଦ୍ଧର ପରିସ୍ଥିତି ଜଣଙ୍କୁ କେଉଁ ପରିସ୍ଥିତି ପର୍ଯ୍ୟନ୍ତ ଟାଣି ନେଇପାରେ। ସେ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ଭିଡ଼ିଓରେ ୟୁକ୍ରେନ୍ର ଜଣେ ସୈନିକ ତାଙ୍କ ମାକୁ ଭିଡ଼ିଓ କଲ୍ କରିଛନ୍ତି ଏବଂ ଭିଡ଼ିଓଟିରେ ମା ଜୋର ଜୋରରେ କାନ୍ଦି କହୁଛନ୍ତି, ଘରକୁ ପଳେଇଆ। ଏବଂ ଏହି ସମୟରେ ବ୍ୟକ୍ତି ଜଣଙ୍କ କହୁଛନ୍ତି, ୟୁକ୍ରେନ୍ ପାଇଁ ମୁଁ ଜୀବନ ଦେବା ପାଇଁ ଚାହିଁବି ଏବଂ ମୁଁ ହେଉଛି ଏହି ଦେଶର ନାଗରିକ ବା ଦେଶର ପୁଅ, ଦେଶ ପାଇଁ ଜୀବନ ଦେବା ମୋର ପ୍ରଥମ ଲକ୍ଷ୍ୟ। ଆପଣ ଦୃଶ୍ୟଟି ଦେଖିପାରୁଛନ୍ତି, ଯୁଦ୍ଧ ଅଧାରୁ ଏହି ବ୍ୟକ୍ତି ଜଣକ ଗୋଟିଏ ରୁମ୍କୁ ଯାଇଛନ୍ତି, ସେହି ସ୍ଥାନରେ ନିଜ ମାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ମା କାନ୍ଦୁଛନ୍ତି, ଅନ୍ୟପଟେ ପୁଅ ମଧ୍ୟ କାନ୍ଦୁଛି। ମା କହୁଛନ୍ତି, ଘରକୁ ପଳେଇଆ ପୁଅ, ଏବଂ ପୁଅ କହୁଛି ଯେ ମୁଁ ଦେଶ ପାଇଁ ଜୀବନ ଦେବି। ଆପଣଙ୍କୁ ପୁରା କଥା ଶୁଣେଇ ଦେବା ପାଇଁ ଚାହିଁବି। ଆପଣ ଏଇ ଭାଷାକୁ ବୁଝି ନ ପାରନ୍ତି, କିନ୍ତୁ ଏଇ ଭାବାବେଗକୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ ଏବଂ ଉଭୟଙ୍କ କ୍ରନ୍ଦନ ଦୃଶ୍ୟ ଅନେକଙ୍କ ଆଖିରୁ ଲୁହ ମଧ୍ୟ ଆଣିଦେଇପାରେ।
Мам, наши громят здесь. Соберись, соберись. Соберись, мам. Все хорошо, не переживай. Все нормально. Я нахожусь в плену на Беларуси, ой, в Украине, на территории Украины. Там надо распространить, надо вам ехать. Комитет солдатских матерей в армию к нам. Говорит, где мы, что мы делаем. Тут происходит полный беспредел. Мам, наши громят здесь.
ଜାତୀୟତାବାଦର ଏ ଚିତ୍ର ଅନେକ କିଛି ବୟାନ କରୁଛି, ଯେଉଁ ସମୟରେ କି ୟୁକ୍ରେନୀୟ ଭାଷାରେ ଏହି ବ୍ୟକ୍ତି ଜଣଙ୍କ ତାଙ୍କ ମାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ କ୍ଷତି ଘଟିଛି ୟୁକ୍ରେନର। ଏହି ସମୟରେ ଆମର କର୍ତ୍ତବ୍ୟ ହେଉଛି ଦେଶ ପାଇଁ ଲଢ଼ିବା। ମା ଚାହେଁ ପୁଅ ଘରକୁ ପଳେଇ ଆସୁ କିମ୍ବା ପୁଅ ଯେଉଁଠାରେ ରହୁଛି ସେଠି ସୁରକ୍ଷିତ ରହୁ। କିନ୍ତୁ ଏହି ସମୟରେ ଏହି ବ୍ୟକ୍ତି ଜଣଙ୍କର ଜାତୀୟତା ଭାବ ଅନେକ କିଛି ବାର୍ତ୍ତା ଦେଉଛି। ଦେଶ ପାଇଁ ଜଣେ ବ୍ୟକ୍ତି ଜୀବନ ଦେବା ପାଇଁ କିପରି ଖୁସି ଖୁସି ରଣଭୂମିକୁ ଚାଲି ଆସେ, ତାହା ମଧ୍ୟ ବୟାନ କରୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମାଙ୍କ ସହିତ କଥା ହେଉଛନ୍ତି ଭିଡ଼ିଓ କଲ୍ରେ। ମା କାନ୍ଦି କାନ୍ଦି ଅନେକ କିଛି କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କହିପାରୁନାହାନ୍ତି। କେବଳ ଗୋଟିଏ କଥା ପୁଅକୁ କହିବା ପାଇଁ ଚେଷ୍ଟା କରୁଛନ୍ତି, ପୁଅ ଘରକୁ ଚାଲିଆ। କିନ୍ତୁ ଏହି ସମୟରେ ପୁଅ ସିଧା ସିଧା ମାକୁ ମନା କରିଦେଇଛି। କିନ୍ତୁ ମାକୁ ଦେଖି ଆଖିରେ ଲୁହ ଆସିଯାଇଛି ଭିଡ଼ିଓ କଲ୍ରେ। କିନ୍ତୁ ଗୋଟିଏ କଥା ସେ ମାକୁ କହିବା ପାଇଁ ଚେଷ୍ଟା କରିଛି, ମୁଁ ଦେଶ ପାଇଁ ଜୀବନ ଦେବା ପାଇଁ ଚାହେଁ ଏବଂ ଦେଶ ପାଇଁ ଲଢ଼ିବା ପାଇଁ ଚାହେଁ। ଯେଉଁଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ଏଇ ଦେଶର ପୁଅ ଏହି ଦେଶରେ ଯୁଦ୍ଧ କରିବ। ଏହା ସେ ତାଙ୍କ ନିଜ ମାଙ୍କୁ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଉଭୟଙ୍କ ଆଖିରେ ଲୁହ ଆସିଯାଇଛି।
Я поняла, сыночка, я тебя очень сильно люблю.
Просто сделайте.